Dear ladies, welcome to my pregnancy diary. ଆଜି ମୁଁ ଆପଣମାନଙ୍କ ସହିତ ଦହିର ବେନିଫିଟ୍ସ ଇନ୍ ପ୍ରେଗନେନ୍ସି ସେୟାର କରିବି। ବହୁତ ପ୍ରେଗନେନ୍ସି ଲେଡ଼ି କନଫ୍ୟୁଜ୍ ରୁହନ୍ତି, ଗର୍ଭ ଅବସ୍ଥାରେ ଦହିର ସେବନ କରିବେ କି ନାହିଁ। ଆଉ ବହୁତ ଲୋକ ମଧ୍ୟ ଆମକୁ ସଜେଷ୍ଟ କରନ୍ତି, ଦହିର ସେବନରେ ଗର୍ଭରେ ଥିବା ଶିଶୁକୁ ଥଣ୍ଡା ହେଇଥାଏ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗର୍ଭ ଅବସ୍ଥାରେ ଦହିର ସେବନର ଉପକାରୀ ଆଉ ଆପଣଙ୍କ ପାଇଁ, ଆପଣଙ୍କର ଶିଶୁ ପାଇଁ କେତେ ଜରୁରୀ ତାହା ସେୟାର କରିବି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏହା ବେନିଫିଟ୍ ହୋଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ରେଗୁଲାରି ଦହିର ସେବନ ଦ୍ୱାରା ଏବେ ଜାଣିନେବା ଆମର କ'ଣ କ'ଣ ହେଲ୍ଥ ବେନିଫିଟ୍ସ ରହିଛି। Improves digestion, improves bone strength, enhance immunity system, effective skin care and ensure brain health, healthy heart and stimulates appetite. ଏବେ ଚାଲନ୍ତୁ ଜାଣିନେବା ଗର୍ଭ ଅବସ୍ଥାରେ ଦହିର ସେବନରେ ଆମକୁ କ'ଣ ବେନିଫିଟ୍ସ ମିଳିବ। ଦହିର ସେବନ ଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ପ୍ରେଗନେନ୍ସିରେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇଥାଏ। ଦହିର ସେବନ ଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବା ସହିତ ବେବିର ଓଭରାଲ୍ ବ୍ରେନ୍ ଡେଭଲପମେଣ୍ଟରେ ଏହା ବହୁତ ହି ହେଲ୍ପ କରିଥାଏ। ତା ସହିତ ଦହିରେ ଭରପୁର ମାତ୍ରାରେ କ୍ୟାଲସିୟମ୍, ପ୍ରୋଟିନ୍, ଭାଇଟାମିନ୍ ଇ ରହିଛି। ଏଥିରେ ଗୁଡ୍ ବ୍ୟାକ୍ଟେରିଆ ଥିବା ହେତୁ ଏହା ପ୍ରୋବାୟୋଟିକ୍ ଭାବରେ କାମ କରେ, ଯାହା ହାର୍ମଫୁଲ୍ ବ୍ୟାକ୍ଟେରିଆକୁ ଲଢ଼ିବାରେ ମଧ୍ୟ ହେଲ୍ପ କରେ ଆଣ୍ଡ ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ କରିଥାଏ। ଆଣ୍ଡ ଦହି ଖାଇଲେ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ରହେ। ଯଦି ଆପଣ ମସଲା ଜାତୀୟ ଖାଦ୍ୟ କିମ୍ବା ସ୍ପାଇସି ଫୁଡ଼୍ ଖାଉଛନ୍ତି, ଦହିର ସେବନ ଦ୍ୱାରା ଏହା ଇଜିଲି ଡାଇଜେଷ୍ଟ ହେବା ସହିତ ଆପଣଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ ଆଣ୍ଡ ଆପଣଙ୍କର ବଡି ମଧ୍ୟ କୁଲ୍ ରହିବ। ସମରରେ ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ବାଉଲ୍ ଦହିର ସେବନ କରନ୍ତୁ। ୱିଣ୍ଟର ସିଜନ୍ ଯଦି ଆପଣ ଟିକେ ପରିମାଣ କମ୍ କରିପାରନ୍ତି। ଦହିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥିବାରୁ ଶିଶୁର ମାଂସପେଶୀ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ଓଭରାଲ୍ ଶାରୀରିକ ବିକାଶରେ ମଧ୍ୟ ଶିଶୁର ଏହା ହେଲ୍ପ କରିଥାଏ। ପ୍ରୋଟିନ୍ ଥିବା ହେତୁ ଏହା ୱେଟ୍ ଗେନ୍ କରିବାରେ ବେବିର ମଧ୍ୟ ହେଲ୍ପ କରିଥାଏ। ଏହାଦ୍ୱାରା ବେବିର ୱେଟ୍ ଭଲ ଭାବରେ ବଢ଼ିଥାଏ। ତା ସହିତ ଆପଣଙ୍କ ବଡ଼ିକି ମଧ୍ୟ ଥଣ୍ଡା ରଖିଥାଏ। ସେଥିପାଇଁ ପ୍ରେଗନେନ୍ସିରେ ଗୋଟେ ବାଉଲ୍ ଦହି ଆପଣଙ୍କର ଡାଏଟ୍ରେ ନିଶ୍ଚିନ୍ତ ଆପଣ ଆଡ଼୍ କରନ୍ତୁ। ଦହିରେ ପ୍ରୋଟିନ୍ ସହିତ କ୍ୟାଲସିୟମ୍ ବି ଭରପୁର ମାତ୍ରାରେ ରହିଥାଏ, ଯାହା ଶିଶୁର ବୋନ୍ସ ଆଉ ଟିଥ୍କୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ ହୋଇଥାଏ। ପ୍ରେଗନେନ୍ସିରେ ମହିଳାମାନଙ୍କୁ କ୍ୟାଲସିୟମର କମ୍ ରହିବା ସ୍ୱାଭାବିକ କଥା। ଯଦି ଆପଣ ଦହିର ସେବନ କରୁଥାନ୍ତି, ଆପଣଙ୍କୁ କ୍ୟାଲସିୟମର କମି ମଧ୍ୟ ହୋଇନଥାଏ। ପ୍ରେଗନେନ୍ସିରେ ସବୁ ଗର୍ଭବତୀ ମହିଳାମାନଙ୍କର ବ୍ଲଡ଼ ପ୍ରେସର ଅପ୍ ଡାଉନ୍ ହୋଇଥାଏ। ଦହିର ସେବନରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ମଧ୍ୟ ରହିଥାଏ। ପ୍ରେଗନେନ୍ସିରେ ମହିଳାମାନଙ୍କର ୱେଟ୍ ପାଖାପାଖି 12ରୁ 15 କେଜି ବଢ଼ିଯାଇଥାଏ। ଯଦି ଆପଣ ରେଗୁଲାରି ଦହିର ସେବନ କରୁଥାନ୍ତି, ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ କମ୍ ହେବା ସହିତ ୱେଟ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ପ୍ରେଗନେନ୍ସିରେ ହାରମୋନ୍ସର ଇମ୍ବାଲାନ୍ସ ବହୁତ ହୋଇଥାଏ, ଯାହାଦ୍ୱାରା ମହିଳାମାନଙ୍କୁ ଡିପ୍ରେସ୍ କିମ୍ବା ଇରିଟେସନ୍ ଲାଗିଥାଏ। ଦହିର ସେବନ ଦ୍ୱାରା ଆପଣଙ୍କର ବଡି କୁଲ୍ ରହିଥିବା ସହିତ ଆପଣଙ୍କ ମାଇଣ୍ଡ ମଧ୍ୟ ଶାନ୍ତ ରହିଥାଏ। ଆପଣଙ୍କୁ ଇରିଟେସନ୍ ଆଉ ଡିପ୍ରେସନ୍ରୁ ଦହି ଆପଣଙ୍କୁ ରକ୍ଷା କରିଥାଏ ଆଉ ଆପଣଙ୍କୁ ଆକ୍ଟିଭ୍ ମଧ୍ୟ ରଖିଥାଏ ଦହି। ଗର୍ଭାବସ୍ଥାରେ ମହିଳାମାନଙ୍କର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। Pigmentation, pimples, dark circle, dull skin, ଏହିପରି ଭାବରେ ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। ଏହା ଓନ୍ଲି ହାରମୋନ୍ସର ଇମ୍ବାଲାନ୍ସ ଯୋଗୁଁ ହୋଇଥାଏ। ଦହିରେ ଭରପୁର ମାତ୍ରାରେ ଭାଇଟାମିନ୍ ଇ ମଧ୍ୟ ରହିଛି, ଯାହାର ସେବନରେ ମହିଳାମାନେ ଏହିସବୁ ସ୍କିନ୍ ପ୍ରୋବ୍ଲେମରୁ ରକ୍ଷା ପାଇପାରିବେ। ଆପଣଙ୍କର ସ୍କିନ୍ ହେଲ୍ଦି ରହିବା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ସହିତ ଗୋଟେ ଚମକ ଆସିଥାଏ। ସେଥିପାଇଁ ଗର୍ଭ ଅବସ୍ଥାରେ ନିଶ୍ଚିନ୍ତ ଆପଣ ଦହିକୁ ସେବନ କରନ୍ତୁ। ଏହା ଆପଣଙ୍କର ସ୍କିନ୍କୁ ହେଲ୍ଦି ସହିତ ମଇଶ୍ଚରାଇଜ୍ ମଧ୍ୟ ରଖିବ।
ପ୍ରେଗନେନ୍ସିରେ ଆପଣ ବେଶୀ ଖଟା ଦହି ଖାଆନ୍ତୁ ନାହିଁ। ପ୍ରେଗନେନ୍ସିରେ ବେଶୀ ଖଟା ଆପଣଙ୍କୁ ହାର୍ମଫୁଲ୍ ରହିବ। ଦହି ସବୁବେଳେ ଚେଷ୍ଟା କରନ୍ତୁ ଫ୍ରେଶ୍ ଦହି ଖାଇବା ପାଇଁ। ସବୁବେଳେ ହୋମମେଡ଼୍ ଦହି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦହି ବନେଇବାର ସଠିକ୍ ପ୍ରଣାଳୀ ହେଉଛି, ଆପଣ ଗୋଟେ ବାଉଲରେ କିଛି କ୍ଷୀର ନେଇଯାଆନ୍ତୁ। ଏଠି ମୁଁ ଗୋଟେ ଛୋଟ ବାଉଲ ନେଇଛି। ଏଠି ପାଖାପାଖି ମୁଁ 150 ml କ୍ଷୀର ନେଇଛି, ଯାହା ଜଷ୍ଟ ଟିକେ ନଖ ଉଷୁମ ଅଛି। ନଖ ଉଷୁମ କ୍ଷୀରରେ ଆପଣ ଦହି କଲେ ଏହା ପରଫେକ୍ଟ ହୋଇଥାଏ। ବେଶୀ ଥଣ୍ଡା କି ବେଶୀ ଗରମ ନେବେନି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଏଠି ଦହି ନେବି। ଏଠି ଫ୍ରେଶ୍ ଦହି ୟୁଜ୍ କରିଛି, ପାଖାପାଖି ଗୋଟେ ବଡ଼ ଚାମଚ ନେଇଛି। ଏହାକୁ କ୍ଷୀରରେ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏହିପରି ଭାବରେ ହୋମମେଡ଼୍ ଦହି ଖାଇଲେ ଆପଣଙ୍କୁ ହେଲ୍ଥ ବେନିଫିଟ୍ ମିଳିବ ଆଉ ଆପଣଙ୍କର ବେବି ଆଉ ଆପଣଙ୍କୁ ବହୁତ ସାରା ନ୍ୟୁଟ୍ରିସିୟସ୍ ମିଳିବ। ଏହାକୁ ଏବେ ଗୋଳେଇକି ହାଫ୍ କଭର୍ କରିବେ, ପୁରା କଭର୍ କରିବେନି। କୌଣସି ଗରମ ଜାଗାରେ ରଖିଦେବେ। ସମରରେ ଏହା 5ରୁ 6 ଘଣ୍ଟା ଲାଗିବ, ୱିଣ୍ଟରରେ ଏହା 8ରୁ 10 ଘଣ୍ଟା ଲାଗିବ। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ଏଠି ଆମେ ଦେଖିବା ଦହି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ପ୍ରାୟ ଚେଷ୍ଟା କରିବେ ରାତିରେ ଦହି ବସାଇବା ପାଇଁ ଆଉ ସକାଳେ ସେଇ ଦହିକୁ କନଜ୍ୟୁମ୍ କରିବେ। ଯଦି ଆପଣ ଦହିକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଦିନ କିମ୍ବା 2 ଦିନ ଆପଣ ଫ୍ରିଜରେ ରଖିପାରନ୍ତି ଆଉ ଫ୍ରିଜରୁ ବାହାର କରିକି ଗୋଟେ ଘଣ୍ଟା ପରେ ତାକୁ ଆପଣ କନଜ୍ୟୁମ୍ କରନ୍ତୁ। ଦହିକି ଆପଣ ଆଜ୍ ଏ ବ୍ରେକଫାଷ୍ଟ କୌଣସି ପରାଠା ସହିତ ମଧ୍ୟ ଖାଇପାରନ୍ତି, ଲଞ୍ଚରେ ଖାଇପାରନ୍ତି କିମ୍ବା ଆପଣ ଲସି କିମ୍ବା ଛାଚ୍ ବନେଇକି ଏହାକୁ ମଧ୍ୟ ଖାଇପାରନ୍ତି। ଚେଷ୍ଟା କରିବେ ରାତିରେ ଦହିର ସେବନ କରିବେନି। ନିଶ୍ଚିନ୍ତ ଭାବରେ ଡାଏଟ୍ରେ ସାମିଲ କରନ୍ତୁ। ଆପଣଙ୍କୁ ଆଉ ଆପଣଙ୍କ ଶିଶୁକୁ ବହୁତ ସାରା ନ୍ୟୁଟ୍ରିସିୟସ୍ ମିଳିବ। ଯଦି ଭିଡ଼ିଓଟିକି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଆପଣଙ୍କୁ ଏହିପରି ଭାବରେ ବହୁତ ସାରା ପ୍ରେଗନେନ୍ସି ଟିପ୍ସ ମିଳିପାରିବ। ରହିଲି, ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। Bye bye.